ଜିଲ୍ଲା ଦୌରା ଜଜ୍ ରାଜକୁମାର ସାହୁ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା ପ୍ରମୁଖ ଚୌଦ୍ୱାର ମଣ୍ଡଳ କାରାଗାର ପରିଦର୍ଶନ କରିଛନ୍ତି। ଏହି ସମୟରେ ଜେଲ୍ ଅନ୍ତେବାସୀଙ୍କ ସୁବିଧା ଅସୁବିଧା ଅନୁଧ୍ୟାନ କରିବା ସହିତ ତିନି ଜଣ ବିଚାରାଧୀନ କଏଦୀ ଯୁକ୍ତ ଦୁଇ ଓ ଦଶମ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବାରୁ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏଥିସହିତ କରୋନା ସଚେତନତା ବାର୍ତ୍ତା ଓ ସାବଧାନତା ଉପରେ ଆଲୋକପାତ କରିଥିଲେ।
ମୁଁ ଆମର ଡିଷ୍ଟ୍ରିକ୍ଟ ଜଜ୍ ଏବଂ ପୁଲିସ ଅଧିକାରୀ, ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ତାଙ୍କୁ ଆଉ ଡିସିପିଙ୍କର ଯେଉଁ ଅଛନ୍ତି ଆଡ଼ିସନାଲ ଡିସିପି, ସେ ଆସିଥିଲେ। ଆମର ଆଜି ସର୍କଲ ଜେଲ୍ ଚୌଦ୍ୱାରକୁ ଆମେ ଯେଉଁଟା ଭିଜିଟ୍ କଲୁ, ଏଇଟା ଗୋଟେ ଆମର ଷ୍ଟାଚ୍ୟୁଟାରୀ ଭିଜିଟ୍ ଏବଂ ଆମେ ଗୋଟେ ବହୁତ ଭଲ ଖବର ହେଉଛି ଯେ ତିନି ଜଣ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ, ଯେଉଁମାନେ +2 ଦୁଇ ଜଣ ପାସ୍ କରିଛନ୍ତି, ଲେଡି ଗାର୍ଲସ, ଆଉ 10th ଜଣେ ପାସ୍ କରିଛନ୍ତି, ତାଙ୍କୁ ଆମେ ତାଙ୍କର ପାସ୍ ସାର୍ଟିଫିକେଟ୍ ମଧ୍ୟ ଆମେ ଦେଲୁ ଏବଂ ଅନ୍ୟାନ୍ୟ ସବୁ ଲୋକମାନଙ୍କର ଯେଉଁ ଅଛି ଅସୁବିଧା ଅଛି, ତାକୁ ମଧ୍ୟ ଆମେ ଅନୁଧ୍ୟାନ
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।